ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ଗ୍ୟାରେଜ ବାହାରିଲି। ମୋ ସାଙ୍ଗରେ ଯେଉଁ କୁନା ଯାଏ ଦେଢ଼ ଫୁଟିଆ, ସେ ଆଜି ଆସିନି, ତ ମୁଁ ଏକଲା ଯାଉଛି ଏଇଭଳିଆ କିଛି ରୋଡ଼ରେ। ଆଉ ଦେଖନ୍ତୁ ସାଙ୍ଗମାନେ, ପୁରା ଆଜି ବର୍ଷା ପୁରା ଉଠେଇଛି ସକାଳୁ। ତ ଚାଲ ବାସ୍ ସାଙ୍ଗମାନେ, ଫାଇନାଲି ଗ୍ୟାରେଜରେ ପହଞ୍ଚିଗଲି। ଏବେ ଖୋଲିବା, ଚାଲନ୍ତୁ ଦୋକାନ ଖୋଲିବା। ଆଜି ତ କୁନା ଆସିନି, ଏକୁଟିଆ କାମ କରିବାକୁ ପଡ଼ିବ। ଆପଣମାନଙ୍କୁ ଗୋଟେ ଗାଡ଼ି ସେଦିନ ଦେଖେଇଥିଲି, ଦେଖ ଆଜି କାଲିକି ଆଉ ଗୋଟେ ଗାଡ଼ି ଲଗେଇଥିଲା, ଆଉ ଗୋଟେ ଗାଡ଼ି ବ୍ରିଜା ଗାଡ଼ି ଲାଗିଛି। ଚାଲନ୍ତୁ ଗ୍ୟାରେଜ ଏବେ ଖୋଲିବା। ଆଉ ସାଙ୍ଗମାନେ, ଝାଡ଼ୁ କରିବାକୁ ବାହାରିଲି। ଝାଡ଼ୁ କରିସାରେ, ଖୋଲି ସାରେ ଆପଣମାନଙ୍କୁ। ମାନେ ସକାଳୁ ଯେହେତୁ କିଛି ଖାଇନଥିଲି, ତ ଜଳଖିଆ କିଛି ଆଳୁ ଚପ ବରା ଧରିକି ଆସିଛି, ଏବେ ଖାଇଦେବା। ଆଉ ତ ଦେଖନ୍ତୁ, ଏଇଭଳିଆ ଜଳଖିଆ, ଏଇଭଳିଆ ବୋଲର ଛକ ଜଳଖିଆ ବଢ଼ିଆ ଲାଗେ, ସେଥିପାଇଁ ଧରିକି ଆସିଥିଲି। ଏମିତି ବୁଡ଼େଇବେ ଜଳଖିଆ, ଏମିତି ବୁଡ଼େଇବେ। ସକାଳୁ ସକାଳୁ ସାଙ୍ଗମାନେ, ପେଟକୁ କିଛି ନ ଗଲେ କାମ ତ କରିହେବନି ନା। ଆଜି କୁନାଟା ଆସିନି, ଏକେ ସବୁ କରିବାକୁ ପଡ଼ିଲା। ସିଏ ଆସିଲେ ଝାଡ଼ୁ ଫାଡ଼ୁ ମାରି ଦେଉଥିଲା, ପାଣି ଫାଣି ଆଣି ଦେଉଥିଲା, ରେଞ୍ଜି ଫେଞ୍ଜି ସଜାଡ଼ି ଦେଉଥିଲା। ତ ଆଜି ଏକଲା, ସେଥିପାଇଁ ଏକଲା କରିବାକୁ ପଡ଼ୁଛି। ଆଉ ତ ସାଙ୍ଗମାନେ, ମୁଁ ଖାଇସାରେ ଆପଣଙ୍କ ସହିତ କଥା ହେଉଛି। ଜଳଖିଆ କିନ୍ତୁ ବଢ଼ିଆ ହେଇଛି। ସାଙ୍ଗମାନେ, ଖାଇ ପିଇ ସାରିଲି, ଜଳଖିଆ ଯେଉଁ ଆଣିଥିଲି ଖାଇସାରିଲି। ଏନେ ଗାଡ଼ି ବ୍ରିଜା ଭିତରେ ବସିଛି, ମାଲିକ ବି ଆସିନାହାନ୍ତି, ସେଥିପାଇଁ ବସିଛି। ଆସିଲେ କାମ ହେବ। ଆଜି କୁନା ଆସିନି, ନହେଲେ ସାଙ୍ଗ ହେଇକି କାମ କରିଥାନ୍ତୁ। ତ ଭାବିଲି ମାଲିକ ଆସିଲେ କାମ କରିବୁ। ତ ସାଙ୍ଗମାନେ, ଆଗ ଭଳିଆ ଆପଣମାନେ ଆଉ ସପୋର୍ଟ, ଲାଇକ୍, ସେୟାର କରୁନାହାନ୍ତି। ଲାଇକ୍, ସେୟାର, ସବସ୍କ୍ରାଇବ୍ ସାଙ୍ଗମାନେ କରନ୍ତୁ। ସବସ୍କ୍ରାଇବ୍ ବି ଲାଇକ୍ କଲେ ଆପଣମାନଙ୍କୁ ପଇସା ପଡ଼ିବନି, ତ ସପୋର୍ଟ କରନ୍ତୁ ଟିକେ। ଆପଣଙ୍କର ସପୋର୍ଟ ଥିଲେ ହିଁ ମୁଁ ଆଗକୁ ଯାଇପାରିବି। ତ ସାଙ୍ଗମାନେ, କାମ ଏଇନେ କରୁଛି। ଏ ଗାଡ଼ିଟା ଏଇନେ ଖୋଲାଖୋଲି କରୁଥିଲୁ। ଏଇଟା ବ୍ୟାଟେରୀ ଫ୍ୟାଟେରୀ କାମ କରିବ। ଆର କ'ଣ ପାଣି ଫାଣି ପଡ଼ିବ, ଟ୍ରାକ୍ଟରରେ ପାଣି ନାହିଁ। ଏଇଟା ହେଡ଼୍ କାମ ହେଇଥିଲା, ଷ୍ଟାର୍ଟ କରାହେବ ଏଇନା। ଆଉ କିଛି ଖରା ତରାରେ ସାଙ୍ଗମାନେ, ଆଜି ଦେଖ କୋଉ ଭଳିଆ ଖରା କାଟୁଛି। ଏଇଟା ଗୋଟେ ଗାଡ଼ି ପଡ଼ିଛି ଏଇଟା, କୋଉ ଭଳିଆ ଖରା କାଟୁଛି ଦେଖନ୍ତୁ। ମାଲିକ ବି ଏଇଟା ଆସିଥିଲା।
ଖାଲି କରିଦେବି। ଖାଲି କରିଦେଲେ।
ହଁ।
ଏଇଟା ଭଲ ଅଛି।
କେଉଁ ବ୍ୟାଟେରୀ ଆର ଏଇନା ଖୋଲୁଥିଲି, ଏଇଟା ଓହଳିଛି। 12ଟା ଟାଇମ୍ ହେଇଗଲା, ଖାଇବା ଟାଇମ୍ ହେଇଗଲା। ତ ଆପଣମାନଙ୍କୁ ଖାଇଲା ବେଳେ ଦେଖ ସାଙ୍ଗମାନେ, ପଖାଳ ଭାତ ପୋଡ଼ା ହେଉଛି। ଏଇଟା ପଖାଳ ଭାତ, ଭେଣ୍ଡି ଶୁଖୁଆ।
ଆଜି ପାଇଁ ଏତିକି ସାଙ୍ଗମାନେ। ସକାଳରୁ ସନ୍ଧ୍ୟା ହେଇଗଲା, କାମ କରି କରି ବହୁତ ଥକିଗଲି।
मैं डिप्रेशन में रहता हूँ हमेशा, अब भी मैं डिप्रेशन में हूँ।
ତ ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।